ଭୟଙ୍କର ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଖୋର୍ଦ୍ଧା ମାଟିର ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ଖୋର୍ଦ୍ଧା ମାଟିରେ ବିଜେଡି ଗଡ଼ରେ ଶଙ୍ଖ ଜାଗାରେ ପଦ୍ମ ଫୁଟାଇ ପାଣି ଦେଇ ବଞ୍ଚାଇ ରଖିଥିବା ବିଗତ ଦିନର ବିଜେପିର ଗେହ୍ଲା ପୁଅ କାଳୁ ଖଣ୍ଡାୟତ ରାୟ। ଏହା ସହିତ ଗତଥର ସାଂସଦ ପ୍ରାର୍ଥୀକୁ ଖୋର୍ଦ୍ଧା ମାଟିରେ ଜିତାଇଥିବା ସେହି ପାଇକ ପୁଅ ଆଜି ପଦ୍ମଚିହ୍ନରୁ ବଞ୍ଚିତ ହୋଇଛନ୍ତି। ସେ ଜାଗା ନେଇଛନ୍ତି ଅନ୍ୟ ବିଧାନସଭାର ଆମଦାନୀ ନେତା ତଥା ବିଗତ ଦିନର ଶଙ୍ଖ ଫୁଙ୍କୁଥିବା ନେତା କାଳୁ ଖଣ୍ଡାୟତ ରାୟଙ୍କଠାରୁ ଛଡ଼ାଇ ନେଇଛନ୍ତି ପଦ୍ମ। ପଦ୍ମ ଫୁଟାଇ ପଦ୍ମ ତୋଳିବା ଆଗରୁ ଆଉ ଜଣେ ତୋଳି ନେଇଯାଇଛନ୍ତି। ପଦ୍ମଫୁଲ ଯିଏ ଧରି ଖୋର୍ଦ୍ଧା ମାଟିର ଗରିବ ଧନୀର ସାହା ହୋଇଥିଲେ, ସେ ଆଜି ଖୋର୍ଦ୍ଧା ମାଟି ମାଆର ସ୍ୱାଭିମାନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜନୀତିର ମଇଦାନରେ ଯୋଦ୍ଧା ହୋଇଛନ୍ତି। ଚାରିଆଡ଼େ ଶୁଭୁଛି ନବୀନ ଓ ମୋଦି ଗ୍ୟାରେଣ୍ଟି, କିନ୍ତୁ ଏହି ମାଟି ପାଇଁ ରକ୍ତ ଦେଇ ଯିଏ ଆଜି ସାଜିଛନ୍ତି ଶିଳ୍ପ ପ୍ରତିଷ୍ଠା ପାଇଁ ଦେଖୁଥିବା ସ୍ୱପ୍ନର ସାରଥୀ, ସେ ହେଉଛନ୍ତି କାଳୁ ଖଣ୍ଡାୟତ ରାୟ। ଖୋର୍ଦ୍ଧା ବିଧାନସଭା ପରିବାରର ସେବକ ଭାବେ ସେବା ପାଇଁ ଆଗେଇ ଆସିଥିବା ସେବକ କାଳୁ ଖଣ୍ଡାୟତ ରାୟ ମା ମାଟି ସମ୍ମାନର ପ୍ରତୀକର ସାରଥୀ। ଖୋର୍ଦ୍ଧା ଗଡ଼ ଐତିହ୍ୟ ରକ୍ଷାର ସାରଥୀ ସାଜିଛନ୍ତି, ସେ ହେଉଛନ୍ତି କାଳୁ ଖଣ୍ଡାୟତ ରାୟ। ବୃଦ୍ଧ ଓ ବୃଦ୍ଧାଙ୍କ ଆଶାର ବାଡ଼ି ସାଜିଛନ୍ତି କାଳୁ ଖଣ୍ଡାୟତ ରାୟ। ଭାଇ ଓ ଭଉଣୀର ଭାଇ, ମାଟି ମାଆର ସୁଯୋଗ୍ୟ ପୁଅ, ବୃଦ୍ଧ ବାପା ଓ ମାଆର ଆଶାର କିରଣ, ଯୁବପିଢ଼ିର ଆଲୋକ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ଖୋର୍ଦ୍ଧା ମାଟିରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରତିଜ୍ଞାବଦ୍ଧ ସହ ଅହରହ ଉଦ୍ୟମ ଜାରି ରହିଥିବା ଏହି ମାଟିର ପୁଅ ଆଜିର ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ବ୍ୟୁରୋ ରିପୋର୍ଟ, ଜାଗର 24 ନ୍ୟୁଜ୍।